ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆପଣଙ୍କର ଓଡ଼ିଶା ହୋମଗାର୍ଡ଼ ଏକ୍ଜାମ୍ ଦୃଷ୍ଟିକୋଣରୁ ଆମେ ଯେଉଁ ୱାନ୍ ଲାଇନର୍ ଜିକେ ସିରିଜ୍ ଆରମ୍ଭ କରିଛନ୍ତି, ମୁଁ ଆପଣଙ୍କୁ ପାର୍ଟ 1କୁ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ବି ସେହି କ୍ଲାସ୍କୁ ଦେଖିନାହାନ୍ତି, ଯାଇକି ଥରେ ଦେଖିନିଅନ୍ତୁ, ନିହାତି ଭାବରେ ଆପଣଙ୍କର କାମରେ ଲାଗିବ। ଆଜି ପିଲାମାନେ, ଆମେ ପାର୍ଟ 2କୁ ଡିସ୍କସନ୍ କରିବା, ଯେଉଁଥିରେ ଆମେ ଏକଦମ ବଛା ବଛା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏଥିରେ ପିଲାମାନେ, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ୍ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସିଲେକ୍ଟିଭ କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନଟି ଆପଣଙ୍କର ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ବିଶ୍ୱାସ କର ପିଲାମାନେ, ଏହି କ୍ଲାସ୍ରୁ ଆପଣମାନେ 100% ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ ଦେଖିବାକୁ ପାଇବେ। ଏଇଟା ପିଲାମାନେ, ଆପଣଙ୍କର ଅଭୟ ସାର ଗ୍ୟାରେଣ୍ଟି। ଠିକ୍ ଅଛି ପିଲାମାନେ, ଆଉ ବେଶୀ କିଛି ଆପଣଙ୍କୁ କହିବି ନାହିଁ। ଯଦି ଆପଣଙ୍କୁ କ୍ଲାସ୍ଟି ବଢ଼ିଆ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିଦେବେ। ଠିକ୍ ଅଛି ପିଲାମାନେ, ଆଉ ଅଯଥାରେ ଆମେ ଟାଇମ୍ ୱେଷ୍ଟ କରିବା ନାହିଁ। ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ଆମେ ପିଲାମାନେ ଯେଉଁଟାକି ପୂର୍ବ କ୍ଲାସ୍ରେ 32ଟି କ୍ୱେଶ୍ଚନକୁ ଡିସ୍କସନ୍ କରିଛନ୍ତି, ଆଜି ପିଲାମାନେ ଆମେ 33 ନମ୍ବର କ୍ୱେଶ୍ଚନରୁ ଆରମ୍ଭ କରିବା। ଧ୍ୟାନ ଦିଅ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠି ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚନ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠି ଅଛି? ମନେ ରଖିବେ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଆମ ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ। କ୍ଲିଅର? ତାପରେ ଦେଖିବା 34 ନମ୍ବର କ୍ୱେଶ୍ଚେନ୍। ପୋଲିସ ବିଭାଗର ମୁଖ୍ୟଙ୍କୁ କ'ଣ ବୋଲି କୁହାଯାଏ? ପୋଲିସ ବିଭାଗର ମୁଖ୍ୟଙ୍କୁ ପିଲାମାନେ କ'ଣ ବୋଲି କୁହାଯାଏ? ମନେ ରଖିବେ, ପୋଲିସ ବିଭାଗର ମୁଖ୍ୟଙ୍କୁ ପୋଲିସ ମହାନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ପିଲାମାନେ, ଇଂଲିଶରେ ଡିଜିପି କୁହାଯାଏ। ତାପରେ ଦେଖ ପିଲାମାନେ, 35 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି? ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? Most important, very very important question ପିଲାମାନେ। ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ରଚୟିତା ପିଲାମାନେ। ମନେ ରହିଲା? କ୍ଲିଅର? ଏତିକି କ୍ଲିଅର ହେଲେ? ତାପରେ ପିଲାମାନେ, ଆମେ ଆଗକୁ ବଢ଼ିବା 36 ନମ୍ବର କ୍ୱେଶ୍ଚନକୁ। ଓଡ଼ିଶାର କାଶ୍ମୀର ବୋଲି କାହାକୁ କୁହାଯାଏ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଥାଏ ଦାରିଙ୍ଗବାଡ଼ିକୁ ପିଲାମାନେ। ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ମନେ ରହିଲା? ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଥାଏ ଦାରିଙ୍ଗବାଡ଼ିକୁ। କ୍ଲିଅର? ତାପରେ ଦେଖିବା 37 ନମ୍ବର କ୍ୱେଶ୍ଚନ। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? Most important, very very important question ପିଲାମାନେ। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ ହେଉଛି, ମନେ ରଖିବେ, ଗପ ହେଲେ ବି ସତ। ମନେ ରହିଲା? ଗପ ହେଲେ ବି ସତ ହେଉଛି ପିଲାମାନେ ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ ପିଲାମାନେ। କ୍ଲିଅର? ଆଗକୁ ବଢ଼ିବା। ବଢ଼ିଆ ଲାଗୁଛି ପିଲାମାନେ ଆଜିର କ୍ଲାସ୍? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଗୋଟେ ଆପଣଙ୍କ ଠାରୁ ଆଉ ମୁଁ କିଛି ଚାହେଁ ନା, କେବଳ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ପିଲାମାନେ ଆପଣମାନେ ଏମିତି ହିଁ କଣ୍ଟେଣ୍ଟ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା 38 ନମ୍ବର କ୍ୱେଶ୍ଚନକୁ। କୋଣାର୍କ ସୂର୍ଯ୍ୟ ମନ୍ଦିରର କିଏ ନିର୍ମାଣ କରିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପିଲାମାନେ କିଏ ନିର୍ମାଣ କରିଛନ୍ତି? ମନେ ରଖିବା, ଏହାର ଆନ୍ସର ହେବ ପିଲାମାନେ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଲାଙ୍ଗୁଲା ନରସିଂହ ଦେବ ନିର୍ମାଣ କରିଛନ୍ତି। ମନେ ରଖିବେ, ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଲାଙ୍ଗୁଲା ନରସିଂହ ଦେବ ନିର୍ମାଣ କରିଛନ୍ତି। କ୍ଲିଅର ହେଲେ? ମନେ ରହିଲା? ତାପରେ ଦେଖ, ଆମେ ଆଗକୁ ବଢ଼ିବା 39 ନମ୍ବର କ୍ୱେଶ୍ଚନକୁ। ପୁରୀ ଜଗନ୍ନାଥ ମନ୍ଦିରର କିଏ ନିର୍ମାଣ କରିଛନ୍ତି? ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆମେ ପୂର୍ବ କ୍ୱେଶ୍ଚନରେ ଯେଉଁଟାକି ସୂର୍ଯ୍ୟ ମନ୍ଦିରକୁ କିଏ ନିର୍ମାଣ କରିଛନ୍ତି ମନେ ରଖିଲେ। ତାପରେ ଦେଖ, ପୁରୀର ଜଗନ୍ନାଥ ମନ୍ଦିରକୁ ପିଲାମାନେ କିଏ ନିର୍ମାଣ କରିଛନ୍ତି ମନେ ରଖିବା। ଧ୍ୟାନ ଦିଅ ପିଲାମାନେ, ପୁରୀର ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଛନ୍ତି କିଏ? ମନେ ରଖିବେ, ଚୋଡ଼ଗଙ୍ଗ ଦେବ ପିଲାମାନେ। ଚୋଡ଼ଗଙ୍ଗ ଦେବ ଯେଉଁଟାକି ଏହାକୁ ନିର୍ମାଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ କରିଥିଲେ କିଏ? ତାଙ୍କର ନାତି ପିଲାମାନେ ଅନଙ୍ଗ ଭୀମ ଦେବ। ମନେ ରଖିବେ, ଯେଉଁଟାକି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ପିଲାମାନେ ଚୋଡ଼ଗଙ୍ଗ ଦେବ ଏବଂ ସମ୍ପୂର୍ଣ୍ଣ କରିଥିଲେ ପିଲାମାନେ ତାଙ୍କର ନାତି ଯେଉଁଟାକି ଅନଙ୍ଗ ଭୀମ ଦେବ। ମନେ ରହିଲା? ଆଉ ଥରେ କହି ନେଉଛି ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ପୁରୀ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଛନ୍ତି କିଏ? ଚୋଡ଼ଗଙ୍ଗ ଦେବ ପିଲାମାନେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ପିଲାମାନେ ସମ୍ପୂର୍ଣ୍ଣ କରିଥିଲେ ଯେଉଁଟାକି ତାଙ୍କର ନାତି ପିଲାମାନେ ଅନଙ୍ଗ ଭୀମ ଦେବ। କ୍ଲିଅର? ମନେ ରହିଲା? ତାପରେ ଦେଖିବା 40 ନମ୍ବର କ୍ୱେଶ୍ଚେନ୍, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। ଲିଙ୍ଗରାଜ ମନ୍ଦିରକୁ ପିଲାମାନେ କିଏ ନିର୍ମାଣ କରିଛନ୍ତି? ମନେ ରଖିବା, ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ଯଯାତି କେଶରୀ ଆରମ୍ଭ କରିଥିଲେ। ମନେ ରଖିବେ, ଲିଙ୍ଗରାଜ ମନ୍ଦିରର ପିଲାମାନେ ନିର୍ମାଣ କାର୍ଯ୍ୟଟି ଯଯାତି କେଶରୀ ଆରମ୍ଭ କରିଥିଲେ ଏବଂ ଏହାକୁ ସମ୍ପୂର୍ଣ୍ଣ କରିଥିଲେ ଲଲାଟେନ୍ଦୁ କେଶରୀ। ମନେ ରହିଲା? ଆରମ୍ଭ କରିଥିଲେ ଯେଉଁଟାକି ଯଯାତି କେଶରୀ ଏବଂ ପିଲାମାନେ ସମ୍ପୂର୍ଣ୍ଣ କରିଥିଲେ ଲଲାଟେନ୍ଦୁ କେଶରୀ। କ୍ଲିଅର? ମନେ ରହିଲା? ତାପରେ ଦେଖିବା ପିଲାମାନେ 41 ନମ୍ବର କ୍ୱେଶ୍ଚେନ୍, ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ ହେଉଛି ପିଲାମାନେ ମନେ ରଖିବେ ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ପିଲାମାନେ ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ। କ୍ଲିଅର? ମନେ ରହୁଛି? କ୍ଲିଅର ଭାବରେ ପିଲାମାନେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍କୁ ମନେ ରଖନ୍ତୁ। ନିଜର ବେଷ୍ଟ ଦେଇକି ହିଁ ଆପଣଙ୍କର ଏକ୍ଜାମରେ ଆସିବେ ଆପଣମାନେ। ଠିକ୍ ଅଛି? ତାପରେ ଦେଖିବା 42 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଆଦିକବି ନାମରେ କିଏ ପରିଚିତ? ଆଦିକବି ପିଲାମାନେ କାହାକୁ କୁହାଯାଇଥାଏ? ମନେ ରଖିବା, ସାରଳା ଦାସକୁ ପିଲାମାନେ ଆଦିକବି ବୋଲି କୁହାଯାଇଥାଏ, ଯେଉଁଟାକି ଆଦିକବି ନାମରେ ପରିଚିତ ସାରଳା ଦାସ। କ୍ଲିଅର? ତାପରେ ଦେଖ 43 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଏହି କ୍ୱେଶ୍ଚେନ୍ ପିଲାମାନେ ଆପଣଙ୍କର କେଉଁ ଏକ୍ଜାମରେ ପଚାରିଥିଲା? ସୁବର୍ଣ୍ଣପୁର ଜିଲ୍ଲାର ଏକ୍ଜାମରେ ପଚାରିଥିଲା। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ ହେଉଛି ନନ୍ଦିନୀ ଶତପଥୀ। ମନେ ରଖିବେ, ନନ୍ଦିନୀ ଶତପଥୀ ପିଲାମାନେ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। କ୍ଲିଅର? ମନେ ରହିଲା ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି? ତାପରେ ଦେଖିବା 44 ନମ୍ବର କ୍ୱେଶ୍ଚେନ୍, ସବୁଠୁ ଛୋଟ ମହାଦେଶର ନାମ କ'ଣ? ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ସବୁଠାରୁ ଛୋଟ ମହାଦେଶର ନାମ କ'ଣ? ମନେ ରଖିବା ଅଷ୍ଟ୍ରେଲିଆ ପିଲାମାନେ। ଅଷ୍ଟ୍ରେଲିଆ ହେଉଛି ସବୁଠାରୁ ଛୋଟ ମହାଦେଶର ନାମ। ଆମ ପୃଥିବୀରେ ପିଲାମାନେ ଟୋଟାଲ 7ଟି ମହାଦେଶ ଅଛି ଏବଂ ସବୁଠାରୁ ଛୋଟ ମହାଦେଶ ହେଉଛି ପିଲାମାନେ ଅଷ୍ଟ୍ରେଲିଆ। ପିଲାମାନେ, ଏଠାରେ ପିଲାମାନେ ମୋତେ ଟିକେ କମେଣ୍ଟ କରିବେ ଯେ ସବୁଠାରୁ ବଡ଼ ମହାଦେଶର ନାମ କେଉଁଟା ଆମ ପୃଥିବୀର? ଛୋଟ ମହାଦେଶର ନାମ ଆପଣଙ୍କୁ ମୁଁ ଜଣେଇଲି, ଅଷ୍ଟ୍ରେଲିଆ ହେଉଛି ଛୋଟ ମହାଦେଶର ନାମ। ମୋତେ ଟିକେ ଜଣେଇବେ ବଡ଼ ମହାଦେଶର ନାମ କେଉଁଟା? ଠିକ୍ ଅଛି ପିଲାମାନେ, ଟିକେ ଶୁଣ। ଏହି କ୍ଲାସଟି ପିଲାମାନେ ଆପଣଙ୍କର ମାରାଥନ କ୍ଲାସଟି ରହିବ। ଟିକେ ଧୈର୍ଯ୍ୟର ସହିତ ମନ ଦେଇକି ଧ୍ୟାନ ଦେଇକି ପିଲାମାନେ ଟିକେ କ୍ଲାସଟିକୁ କମ୍ପ୍ଲିଟ୍ ଭାବରେ ଦେଖିନିଅନ୍ତୁ। ନିହାତି ଭାବରେ ପିଲାମାନେ ଆପଣଙ୍କର ଏକ୍ଜାମରେ ଆପଣମାନେ 100% ଦେଇକି ଆସିବେ। ଏଇଟା ପିଲାମାନେ ଆପଣଙ୍କର ଅଭୟ ସାର ଗ୍ୟାରେଣ୍ଟି। ଠିକ୍ ଅଛି? ତାପରେ ଧ୍ୟାନ ଦିଅ 45 ନମ୍ବର କ୍ୱେଶ୍ଚେନ୍କୁ ପିଲାମାନେ, କାହାକୁ କମ୍ପ୍ୟୁଟରର ଜନକ ବୋଲି କୁହାଯାଏ? ଏକଦମ ବଢ଼ିଆ କ୍ୱେଶ୍ଚେନ୍। କାହାକୁ କମ୍ପ୍ୟୁଟରର ଜନକ ବୋଲି କୁହାଯାଏ? ମନେ ରଖିବା, କମ୍ପ୍ୟୁଟରର ଜନକ ହେଉଛନ୍ତି ପିଲାମାନେ ଚାର୍ଲସ ବାବେଜ। ମନେ ରଖିବେ, ଚାର୍ଲସ ବାବେଜକୁ ପିଲାମାନେ କମ୍ପ୍ୟୁଟରର ଜନକ ବୋଲି କୁହାଯାଇଥାଏ। କ୍ଲିଅର? ତାପରେ ଦେଖିବା 46 ନମ୍ବର କ୍ୱେଶ୍ଚେନ୍, ସିପିୟୁର ଫୁଲ୍ ଫର୍ମ କ'ଣ? ଏମିତି କ୍ୱେଶ୍ଚେନ୍ ଆସୁଛି ପିଲାମାନେ। ଯେମିତି କ୍ୱେଶ୍ଚେନ୍ ଆସୁଛି ପିଲାମାନେ, ସେହି କ୍ୱେଶ୍ଚେନ୍ ଗୁଡ଼ିକୁ ମୁଁ ଡିସ୍କସନ୍ କରୁଛି, ଧ୍ୟାନ ଦିଅନ୍ତୁ। ସିପିୟୁର ଫୁଲ୍ ଫର୍ମ ହେଉଛି ପିଲାମାନେ Central Processing Unit। Central Processing Unit ହେଉଛି ପିଲାମାନେ ସିପିୟୁର ଫୁଲ୍ ଫର୍ମ। କ୍ଲିଅର? ମନେ ରହିଲା? ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କ୍ଲିଅର? ତାପରେ ଦେଖିବା 47 ନମ୍ବର କ୍ୱେଶ୍ଚେନ୍, କାହାକୁ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ? କାହାକୁ ପିଲାମାନେ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କାହାକୁ? ସିପିୟୁ ପିଲାମାନେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ସିପିୟୁକୁ ପିଲାମାନେ ଯେଉଁଟାକି କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଇଥାଏ। କ୍ଲିଅର? ମନେ ରହିଲା? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ ପିଲାମାନେ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଇଥାଏ, ଯେଉଁଟାକି ସିପିୟୁ ପିଲାମାନେ। କ୍ଲିଅର? ତାପରେ ଦେଖ ପିଲାମାନେ, 48 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି?
ଏଆଇର ଫୁଲ୍ ଫର୍ମ କ'ଣ? ଏଠାରେ ପିଲାମାନେ, ଏଆଇର ଫୁଲ୍ ଫର୍ମ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି। ମନେ ରଖିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ପିଲାମାନେ ଏଆଇର ଫୁଲ୍ ଫର୍ମ। ମନେ ରହିଲା? କ୍ଲିଅର? ତାପରେ ଦେଖିବା 49 ନମ୍ବର କ୍ୱେଶ୍ଚନ୍, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? Most important, very very important question. ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ମନେ ରଖିବା, ସ୍ୱର୍ଣ୍ଣ ମନ୍ଦିର ପିଲାମାନେ ଅମୃତସର, ପଞ୍ଜାବଠାରେ ଅବସ୍ଥିତ। ମନେ ରଖିବେ, ସ୍ୱର୍ଣ୍ଣ ମନ୍ଦିର ପିଲାମାନେ ଅମୃତସର, ପଞ୍ଜାବଠାରେ ଅବସ୍ଥିତ। କ୍ଲିଅର? ମନେ ରହିଲା? ତାପରେ ଦେଖିବା 50 ନମ୍ବର କ୍ୱେଶ୍ଚନ୍, ସ୍ୱାଧୀନତା ଦିବସ କେବେ ପାଳନ କରାଯାଇଥାଏ? ଅତି ସହଜ କ୍ୱେଶ୍ଚନ୍ ପିଲାମାନେ। ସ୍ୱାଧୀନତା ଦିବସ ପିଲାମାନେ ଅଗଷ୍ଟ 15ରେ ପାଳନ କରାଯାଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। କ୍ଲିଅର? ମନେ ରହିଲା? ଏତିକି କ୍ଲିଅର ହେଲେ ତାପରେ ପିଲାମାନେ, ଆମେ ଆଗକୁ ବଢ଼ିବା 51 ନମ୍ବର କ୍ୱେଶ୍ଚନ୍କୁ। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ସାଧାରଣତନ୍ତ୍ର ଦିବସ ମଧ୍ୟ ଆପଣମାନେ ଜାଣିଛନ୍ତି, ଜାନୁଆରୀ 26ରେ ପାଳନ କରାଯାଏ ସାଧାରଣତନ୍ତ୍ର ଦିବସ। କ୍ଲିଅର? ତାପରେ ଦେଖ 52 ନମ୍ବର କ୍ୱେଶ୍ଚନ୍, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଏଠାରେ ପିଲାମାନେ, ଆପଣଙ୍କୁ ମୁଁ ଗୋଟେ କଥା କହିବି, ଆପଣମାନେ ଯେକୌଣସି ଦିବସ ବା ଦିନରୁ ପିଲାମାନେ ନିହାତି ଭାବରେ ଗୋଟେ କ୍ୱେଶ୍ଚନ୍ ନିହାତି ଭାବରେ ପାଇବେ। ଟିକେ ଦିନ ଏବଂ ଦିବସକୁ ଟିକେ ଧ୍ୟାନ ଦେଇକି ମନେ ରଖିବେ। ଠିକ ଅଛି? ଦେଖ ପିଲାମାନେ, ଏଠାରେ ଟିକେ ଧ୍ୟାନ ଦିଅ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଇଥାଏ? ମନେ ରଖିବେ, ଅକ୍ଟୋବର 2। ଅକ୍ଟୋବର 2ରେ ପିଲାମାନେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥାଏ, ମନେ ରଖିବେ। କ୍ଲିଅର? ତାପରେ ଦେଖ 53 ନମ୍ବର କ୍ୱେଶ୍ଚନ୍, ଭାରତର ଜାତୀୟ ପଶୁର ନାମ କ'ଣ? ଭାରତର ଜାତୀୟ ପଶୁର ନାମ ହେଉଛି ବାଘ। ପିଲାମାନେ, ଏଇଟା ଆପଣମାନେ ଜାଣିଛନ୍ତି, ଯେଉଁଟାକି ଭାରତର ଜାତୀୟ ପଶୁର ନାମ ହେଉଛି ବାଘ। କ୍ଲିଅର? ତାପରେ ଦେଖ 54 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି, ଓଡ଼ିଶାର ରାଜଧାନୀର ନାମ କ'ଣ? ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର ସହର। ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର ସହର। ପୂର୍ବରୁ ପିଲାମାନେ, ଏଠାରେ ମୁଁ ଆପଣଙ୍କୁ ଜଣେଇ ଦେଉଛି, କଟକ ଥିଲା ପିଲାମାନେ ପୂର୍ବରୁ, ଯେଉଁଟାକି ଓଡ଼ିଶାର ରାଜଧାନୀ। କିନ୍ତୁ ପିଲାମାନେ, ବର୍ତ୍ତମାନର ରାଜଧାନୀ ହେଉଛି ଭୁବନେଶ୍ୱର ସହର। କ୍ଲିଅର? ପୂର୍ବରୁ ଥିଲା କଟକ ରାଜଧାନୀ ଆମ ଓଡ଼ିଶାର, ବର୍ତ୍ତମାନର ରାଜଧାନୀ ହେଉଛି ଓଡ଼ିଶାର ଭୁବନେଶ୍ୱର ସହର। କ୍ଲିଅର? ତାପରେ ଦେଖ 55 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି, ଚେନ୍ନାଇ କେଉଁ ରାଜ୍ୟର ରାଜଧାନୀ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଚେନ୍ନାଇ କେଉଁ ରାଜ୍ୟର ରାଜଧାନୀ? ମନେ ରଖିବେ, ତାମିଲନାଡ଼ୁର ରାଜଧାନୀ ହେଉଛି ଚେନ୍ନାଇ। ପିଲାମାନେ, ମନେ ରଖିବେ, ଚେନ୍ନାଇ ହେଉଛି ତାମିଲନାଡ଼ୁର ରାଜଧାନୀ। କ୍ଲିଅର? ତାପରେ ଦେଖିବା 56 ନମ୍ବର କ୍ୱେଶ୍ଚନ୍, କେଉଁ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ? କ୍ୱେଶ୍ଚନ୍କୁ ପିଲାମାନେ ଭଲ ଭାବରେ ବୁଝନ୍ତୁ। କେଉଁ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ? ମନେ ରଖିବେ, 1857ର ସିପାହୀ ବିଦ୍ରୋହ। 1857ର ସିପାହୀ ବିଦ୍ରୋହକୁ ପିଲାମାନେ ଯେଉଁଟାକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଥାଏ। ମନେ ରହିଲା ପିଲାମାନେ? Most important, very very important question ପିଲାମାନେ, ମନେ ରଖିବେ, କ୍ଲିଅର ଭାବରେ ଆନ୍ସର କରିବେ ଏକ୍ଜାମରେ କ୍ଲିଅର ଭାବରେ। ଠିକ ଅଛି? ତାପରେ ଦେଖ 57 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚନ୍। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ମନେ ରଖିବେ, କଟକ ଜିଲ୍ଲାରେ ପିଲାମାନେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ମନେ ରଖିବେ। କ୍ଲିଅର? ତାପରେ ଦେଖ 58 ନମ୍ବର କ୍ୱେଶ୍ଚନ୍, କାହାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? କାହାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ଓଟକୁ ପିଲାମାନେ, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। କ୍ଲିଅର? ତାପରେ ଧ୍ୟାନ ଦିଅ, 59 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ଖାଦ୍ୟସାର ଅଭାବରୁ ମାରାସମସ୍ ରୋଗ ହୋଇଥାଏ? କେଉଁ ଖାଦ୍ୟସାର ଅଭାବରୁ ମାରାସମସ୍ ରୋଗ ହୋଇଥାଏ? ମନେ ରଖିବେ, ପ୍ରୋଟିନ୍ ଏବଂ ଶକ୍ତିର ଅଭାବରୁ ମାରାସମସ୍ ରୋଗ ହୋଇଥାଏ। ଆଉ ଥରେ କହୁଛି ପିଲାମାନେ, ମନେ ରଖିବେ, କେଉଁ ଖାଦ୍ୟସାର ଅଭାବରୁ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଲା ମାରାସମସ୍ ରୋଗ ହୋଇଥାଏ, ତାହେଲେ ଆନ୍ସର କରିବେ ପ୍ରୋଟିନ୍ ଏବଂ ଶକ୍ତିର ଅଭାବରୁ ମାରାସମସ୍ ରୋଗ ହୋଇଥାଏ। କ୍ଲିଅର? ମନେ ରହିଲା? ତାପରେ ଦେଖିବା 60 ନମ୍ବର କ୍ୱେଶ୍ଚନ୍, ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ? Most important, very very important. ଏମ୍ଏଲ୍ଏର full form ହେଉଛି ପିଲାମାନେ ମନେ ରଖିବେ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ମନେ ରହିଲା? Member of ଲେଜିସ୍ଲେଟିଭ୍ ଆସେମ୍ବଲି ହେଉଛି ପିଲାମାନେ ଏମ୍ଏଲ୍ଏର ଫୁଲ୍ ଫର୍ମ। ମନେ ରଖିବେ, 60 ନମ୍ବର କ୍ୱେଶ୍ଚନ୍ର ପିଲାମାନେ ଆନ୍ସର୍ ହେଉଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁଟାକି ଏମ୍ଏଲ୍ଏର ଫୁଲ୍ ଫର୍ମ ପିଲାମାନେ। କ୍ଲିଅର? ତାପରେ ଦେଖିବା 61 ନମ୍ବର କ୍ୱେଶ୍ଚନ୍କୁ, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? Most important, very very important. Telephone ପିଲାମାନେ କିଏ ଉଦ୍ଭାବନ କରିଥିଲେ? ଟେଲିଫୋନ୍ର ପିଲାମାନେ ଉଦ୍ଭାବକ ହେଉଛନ୍ତି ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଟେଲିଫୋନ୍ର ଉଦ୍ଭାବନ ଯେଉଁଟାକି କରିଥିଲେ ପିଲାମାନେ Alexander Graham Bell. Very very important question ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଟେଲିଫୋନ୍ର ଉଦ୍ଭାବକ ହେଉଛନ୍ତି ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ମନେ ରହିଲା? କ୍ଲିଅର? ତାପରେ ଦେଖିବା 62 ନମ୍ବର କ୍ୱେଶ୍ଚନକୁ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚନ୍। ରାଜ୍ୟସଭାର ସଭ୍ୟ ସଂଖ୍ୟା ଏଠାରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି। ମନେ ରଖିବେ, ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା ହେଉଛି 250 ପିଲାମାନେ। ମନେ ରଖିବେ, ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା ହେଉଛି 250, 250 ପିଲାମାନେ। ମନେ ରହିଲା? କ୍ଲିଅର? ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି 250 ପିଲାମାନେ, 250। ମନେ ରହିଲା? କ୍ଲିଅର? ତାପରେ ପିଲାମାନେ ଆମେ ଆଗକୁ ବଢ଼ିବା 63 ନମ୍ବର କ୍ୱେଶ୍ଚନକୁ, ଲୋକସଭାର ସଭ୍ୟ ସଂଖ୍ୟା କେତେ? ଆମେ ପୂର୍ବ କ୍ୱେଶ୍ଚନରେ ପିଲାମାନେ ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ ଜାଣିଲା। ବର୍ତ୍ତମାନ ଦେଖ, ଲୋକସଭାର ସଭ୍ୟ ସଂଖ୍ୟା କେତେ ଜାଣିବା। ମନେ ରଖିବେ, 552 ପିଲାମାନେ ହେଉଛି ଯେଉଁଟାକି ଲୋକସଭାର ସଭ୍ୟ ସଂଖ୍ୟା ଏବଂ ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି ପିଲାମାନେ ମନେ ରଖିଥିବେ 250 ପିଲାମାନେ। ମନେ ରହିଲା? ଲୋକସଭାର ସଭ୍ୟ ସଂଖ୍ୟା ହେଉଛି ପିଲାମାନେ 552 ଏବଂ ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି 250 ପିଲାମାନେ। କ୍ଲିଅର? ତାପରେ ଦେଖିବା 64 ନମ୍ବର କ୍ୱେଶ୍ଚନ୍, ବିଧାନସଭାର ସଭ୍ୟ ସଂଖ୍ୟା କେତେ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି ପିଲାମାନେ ମନେ ରଖିବେ, ସର୍ବାଧିକ ସଭ୍ୟ ସଂଖ୍ୟା ହେଉଛି ପିଲାମାନେ 500 ଏବଂ ସର୍ବନିମ୍ନ ସଭ୍ୟ ସଂଖ୍ୟା 60 ପିଲାମାନେ। ଧ୍ୟାନ ଦେଇକି ମନେ ରଖିବେ, ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି ପିଲାମାନେ ସର୍ବାଧିକ ଯେଉଁଟାକି ପିଲାମାନେ 500 ଏବଂ ସର୍ବନିମ୍ନ ସଭ୍ୟ ସଂଖ୍ୟା ହେଉଛି ପିଲାମାନେ 60। କ୍ଲିଅର? ଯେଉଁଟାକି ରାଜ୍ୟ ଅନୁସାରେ ଭିନ୍ନ ହୋଇପାରେ ପିଲାମାନେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁଟାକି ରାଜ୍ୟ ଅନୁସାରେ ଭିନ୍ନ ହୋଇପାରେ। କ୍ଲିଅର? ମନେ ରହିଲା? ତାପରେ ଦେଖିବା 65 ନମ୍ବର କ୍ୱେଶ୍ଚନ୍, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ? କ୍ୱେଶ୍ଚନକୁ ପିଲାମାନେ ଭଲ ଭାବରେ ବୁଝନ୍ତୁ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ? କିଏ କହିଥିଲେ? ମନେ ରଖିବେ, ଏହି ବାକ୍ୟଟି ପିଲାମାନେ ଆବ୍ରାହମ ଲିଙ୍କନ କହିଥିଲେ। ମନେ ରଖିବେ, most important, very very important question ପିଲାମାନେ। ଆପଣଙ୍କୁ ଏମିତି ହିଁ କ୍ୱେଶ୍ଚନ୍ ପଚାରିବ ଆପଣଙ୍କର ଏକ୍ଜାମରେ। ମନେ ରଖିବେ କ୍ଲିଅର ଭାବରେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏହି ବାକ୍ୟଟି ପିଲାମାନେ ଆବ୍ରାହମ ଲିଙ୍କନ କହିଥିଲେ, ମନେ ରଖିବେ। ଠିକ୍ ଅଛି। ତାପରେ ଦେଖ 66 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କେଉଁ ଭିଟାମିନ୍ ଅଭାବରୁ ଛୋଟ ପିଲାଙ୍କୁ ରିକେଟ୍ସ ରୋଗ ହୋଇଥାଏ? କେଉଁ ଭିଟାମିନ୍ ଅଭାବରୁ ଛୋଟ ପିଲାଙ୍କୁ ରିକେଟ୍ସ ରୋଗ ହୋଇଥାଏ? ମନେ ରଖିବେ, ଏହାର ଆନ୍ସର ହେବ ପିଲାମାନେ ଭିଟାମିନ୍ ଡି ଅଭାବରୁ ରିକେଟ୍ସ ରୋଗ ହୋଇଥାଏ ପିଲାମାନେ ଛୋଟ ପିଲାମାନଙ୍କୁ। ମନେ ରଖିବେ, ଛୋଟ ପିଲାଙ୍କୁ ପିଲାମାନେ ଯେଉଁଟାକି ଭିଟାମିନ୍ ଡି ଅଭାବରୁ ରିକେଟ୍ସ ରୋଗ ହୋଇଥାଏ ପିଲାମାନେ। କ୍ଲିଅର? ମନେ ରହିଲା? ତାପରେ ଦେଖ 67 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନ ଦିଅ, ବାୟୁରେ ଯବକ୍ଷାରଜାନର ପରିମାଣ କେତେ ଶତକଡ଼ା? ବାୟୁରେ ଯବକ୍ଷାରଜାନ ପରିମାଣ କେତେ ଶତକଡ଼ା? ଧ୍ୟାନ ଦିଅ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବାୟୁରେ ଯବକ୍ଷାରଜାନର ପରିମାଣ ପ୍ରାୟ 78% ଶତକଡ଼ା ପିଲାମାନେ, ଯେଉଁଟାକି 78% ଯେଉଁଟାକି ବାୟୁରେ ଯବକ୍ଷାରଜାନର ପରିମାଣ ପିଲାମାନେ। କ୍ଲିଅର? ମନେ ରହିଲା? ଆଉ ଥରେ କହୁଛି ପିଲାମାନେ, ମନେ ରଖିବେ। ମୁଁ ପିଲାମାନେ ଆପଣଙ୍କୁ ବାରମ୍ବାର କହୁଛି କାହିଁକି ନା ପିଲାମାନେ ଆପଣମାନେ ସହଜରେ ମନେ ରଖିପାରିବେ, ସେଥିପାଇଁ ପିଲାମାନେ ମୁଁ ଆପଣଙ୍କୁ ବାରମ୍ବାର ଗୋଟେ କ୍ୱେଶ୍ଚନକୁ ରିପିଟ୍ କରୁଛି, ଯାହାଦ୍ୱାରା ଆପଣମାନେ ସହଜରେ ମନେ ରଖିପାରିବେ। ଠିକ୍ ଅଛି। ଆଉ ଥରେ କହିନେଉଛି ପିଲାମାନେ, ବାୟୁରେ ଯବକ୍ଷାରଜାନର ପରିମାଣ ପିଲାମାନେ 78% ରହିଥାଏ। କ୍ଲିଅର? ତାପରେ ଦେଖିବା 68 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର କେଉଁଠାରେ ଇସ୍ପାତ କାରଖାନା ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଓଡ଼ିଶାର କେଉଁଠାରେ ଇସ୍ପାତ କାରଖାନା ଅଛି? ମନେ ରଖିବେ, ଓଡ଼ିଶାର ପିଲାମାନେ ଇସ୍ପାତ କାରଖାନା ଯେଉଁଟାକି ରାଉରକେଲାଠାରେ ଅବସ୍ଥିତ। ଓଡ଼ିଶାର ଇସ୍ପାତ କାରଖାନା ରାଉରକେଲା, ଯେଉଁଟାକି କେଉଁ ଜିଲ୍ଲାରେ ଅବସ୍ଥିତ ରାଉରକେଲା ପିଲାମାନେ? ମନେ ରଖିବେ, ଏଇଟା ପିଲାମାନେ ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ଯେଉଁଟାକି ଅବସ୍ଥିତ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ଇସ୍ପାତ କାରଖାନା ପିଲାମାନେ ଅବସ୍ଥିତ। କ୍ଲିଅର? ମନେ ରହିଲା? ବଢ଼ିଆ ଲାଗୁଛି ପିଲାମାନେ ଆଜିର କ୍ଲାସ୍? ନିହାତି ଭାବରେ ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିବ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଟିକେ ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ କରିନିଅନ୍ତୁ କ୍ଲାସ୍ଟିକୁ। ଠିକ୍ ଅଛି, ଲାଇକ୍ ନିଶ୍ଚୟ କରିନିଅନ୍ତୁ। ତାପରେ ଦେଖିବା 69 ନମ୍ବର କ୍ୱେଶ୍ଚେନ୍କୁ, କେତେ ବର୍ଷରେ ଥରେ ଜଣଗଣନା ହୁଏ? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କେତେ ବର୍ଷରେ ଥରେ ଜଣଗଣନା ହୋଇଥାଏ? ମନେ ରଖିବା, ଜଣଗଣନା ପିଲାମାନେ 10 ବର୍ଷରେ ଥରେ ହୋଇଥାଏ। ଜଣଗଣନା ପିଲାମାନେ 10 ବର୍ଷରେ ଥରେ ହୋଇଥାଏ। ମନେ ରହିଲା? ତାପରେ ଦେଖିବା 70 ନମ୍ବର କ୍ୱେଶ୍ଚେନ୍କୁ, ଭାରତରେ ଶାସନ ମୁଖ୍ୟ କିଏ? ଭାରତରେ ଶାସନ ମୁଖ୍ୟ କିଏ? ଭାରତରେ ଶାସନ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଭାରତରେ ଶାସନ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଟାଇମରେ ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀ ନରେନ୍ଦ୍ର ମୋଦି। ମନେ ରଖିବେ, ବର୍ତ୍ତମାନ ଟାଇମରେ ଆମର ଶାସନ ମୁଖ୍ୟ ହେଉଛନ୍ତି ଜଣେ ଶ୍ରୀ ନରେନ୍ଦ୍ର ମୋଦି। କ୍ଲିଅର? ତାପରେ ଦେଖିବା 71 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, କବି ସୂର୍ଯ୍ୟ ନାମରେ କିଏ ପରିଚିତ? ଏକଦମ ବଢ଼ିଆ କ୍ୱେଶ୍ଚେନ୍। କବି ସୂର୍ଯ୍ୟ ନାମରେ କିଏ ପରିଚିତ? ମନେ ରଖିବେ, କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ ପିଲାମାନେ ଯେଉଁଟାକି ପରିଚିତ କବି ସୂର୍ଯ୍ୟ ନାମରେ। କ୍ଲିଅର? ମନେ ରହିଲା? ଆଗକୁ ବଢ଼ିବା ପିଲାମାନେ 72 ନମ୍ବର କ୍ୱେଶ୍ଚେନ୍କୁ, ଓଡ଼ିଆ ଭାଗବତର ରଚୟିତା କିଏ? ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ପିଲାମାନେ ମନେ ରଖିବେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛନ୍ତି ପିଲାମାନେ ଓଡ଼ିଆ ଭାଗବତର ରଚୟିତା। ମନେ ରହିଲା? କ୍ଲିଅର? ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। କ୍ଲିଅର? ତାପରେ ଦେଖ 73 ନମ୍ବର କ୍ୱେଶ୍ଚେନ୍, ଗୀତ ଗୋବିନ୍ଦର ରଚୟିତା କିଏ? ଏଇଟା ମଧ୍ୟ ପିଲାମାନେ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଥାଏ। ଗୀତ ଗୋବିନ୍ଦର ରଚୟିତା କିଏ ବୋଲି କ୍ୱେଶ୍ଚେନ୍ ପଚାରିଥାଏ। କିଏ ପିଲାମାନେ? ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ ପିଲାମାନେ। କ୍ଲିଅର? ତାପରେ ଦେଖ, ଧ୍ୟାନ ଦିଅ 74 ନମ୍ବର କ୍ୱେଶ୍ଚେନ୍, ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଯେଉଁଟାକି ଆମେ ପ୍ରାର୍ଥନା କରିଥାଉ ପିଲାମାନେ, କିଏ ଲେଖିଛନ୍ତି ଯେଉଁଟାକି ଆହେ ଦୟାମୟ ବିଶ୍ୱବିହାରୀକୁ? ପିଲାମାନେ ମନେ ରଖିବେ, ରାମକୃଷ୍ଣ ନନ୍ଦ। ଆହେ ଦୟାମୟ ବିଶ୍ୱବିହାରୀର ଲେଖକ ହେଉଛନ୍ତି ପିଲାମାନେ ରାମକୃଷ୍ଣ ନନ୍ଦ। କ୍ଲିଅର? ମନେ ରହିଲା? ତାପରେ ଧ୍ୟାନ ଦିଅ 75 ନମ୍ବର କ୍ୱେଶ୍ଚେନ୍କୁ, ଛବିଲ ମଧୁ ବର୍ଣ୍ଣବୋଧର ଲେଖକ କିଏ? ଛବିଲ ମଧୁ ବର୍ଣ୍ଣବୋଧର ଲେଖକ ହେଉଛନ୍ତି ପିଲାମାନେ ମନେ ରଖିବେ ମଧୁସୂଦନ ରାଓ। ଏକଦମ ବଢ଼ିଆ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। ଛବିଲ ମଧୁ ବର୍ଣ୍ଣବୋଧର ରଚୟିତା ହେଉଛନ୍ତି ମଧୁସୂଦନ ରାଓ। ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି, ବଢ଼ିଆ ସେ ମନେ ରଖନ୍ତୁ ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ିକୁ ମୁଁ ଆପଣଙ୍କୁ ଡିସ୍କସନ୍ କରାଉଛି। ଠିକ୍ ଅଛି, ତାପରେ ଦେଖିବା 76 ନମ୍ବର କ୍ୱେଶ୍ଚେନ୍କୁ, କିଏ ଓଡ଼ିଆରେ ମହାଭାରତ ଲେଖିଥିଲେ? କିଏ ପିଲାମାନେ ଓଡ଼ିଆରେ ମହାଭାରତକୁ ଲେଖିଥିଲେ? କିଏ? ମନେ ରଖିବେ ସାରଳା ଦାସ ପିଲାମାନେ। ସାରଳା ଦାସ ପିଲାମାନେ ଓଡ଼ିଆରେ ମହାଭାରତକୁ ଲେଖିଥିଲେ। କିଏ ଲେଖିଥିଲେ ଓଡ଼ିଆରେ ମହାଭାରତକୁ? ସାରଳା ଦାସ। ମନେ ରହିଲା ପିଲାମାନେ? କ୍ଲିଅର? ତାପରେ ଦେଖିବା 77 ନମ୍ବର କ୍ୱେଶ୍ଚେନ୍, 77 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଏକଦମ ସୁନ୍ଦର କ୍ୱେଶ୍ଚେନ୍ ପିଲାମାନେ। 6 ମାଣ 8 ଗୁଣ୍ଠର ଉପନ୍ୟାସର ଲେଖକ ହେଉଛନ୍ତି ପିଲାମାନେ ଫକୀର ମୋହନ ସେନାପତି। ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ଏମିତି କ୍ୱେଶ୍ଚେନ୍ ଆପଣଙ୍କୁ 100% ପଚାରିବ। 6 ମାଣ 8 ଗୁଣ୍ଠର ଉପନ୍ୟାସର ଜଣେ ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। କ୍ଲିଅର ପିଲାମାନେ? ମନେ ରହିଲା? ତାପରେ ଆମେ ଆଗକୁ ବଢ଼ିବା 78 ନମ୍ବର କ୍ୱେଶ୍ଚେନ୍କୁ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ଧ୍ୟାନ ଦିଅ ପିଲାମାନେ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ଧ୍ୟାନ ଦିଅନ୍ତୁ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ ହେଉଛି ପିଲାମାନେ ବିଷୁବ ରେଖା। ମନେ ରହିଲା?
ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ ହେଉଛି ବିଷୁବ ରେଖା ପିଲାମାନେ। କ୍ଲିଅର? ତାପରେ ଦେଖ 79 କ୍ୱେଶ୍ଚେନ୍ ପିଲାମାନେ, ଧ୍ୟାନ ଦିଅ। ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? ତିରୁପତି ପିଲାମାନେ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ମନେ ରହିଲା? ତିରୁପତି ପିଲାମାନେ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। କ୍ଲିଅର? ତାପରେ ଦେଖ 80 ନମ୍ବର କ୍ୱେଶ୍ଚେନ୍, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? ଏକଦମ ବଢ଼ିଆ କ୍ୱେଶ୍ଚେନ୍। କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? ମନେ ରଖିବେ, ଏଡ଼ିସ୍ ଇଜିପ୍ଟି ପିଲାମାନେ। ଏଡ଼ିସ୍ ଇଜିପ୍ଟି ମଶା କାମୁଡ଼ିଲେ ପିଲାମାନେ ଡେଙ୍ଗୁ ଜ୍ୱର ହୋଇଥାଏ। ମନେ ରହିଲା? ଆଉ ଥରେ କହୁଛି, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? ମନେ ରଖିବେ, ଏଡ଼ିସ୍ ଇଜିପ୍ଟି ପିଲାମାନେ। ମନେ ରହିଲା? Aedes aegypti. Clear? ତାପରେ ଦେଖ 81 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି ପିଲାମାନେ, ବାୟୁରେ କେଉଁ ଗ୍ୟାସର ପରିମାଣ ସବୁଠୁ ଅଧିକ ରହିଥାଏ? ବାୟୁରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ ରହିଥାଏ? ଏହି କ୍ୱେଶ୍ଚେନ୍ ପିଲାମାନେ ଆପଣଙ୍କର ଏକ୍ଜାମରେ ଆସିଥିଲା। କେଉଁ ଏକ୍ଜାମରେ ଟିକେ ମୋତେ କମେଣ୍ଟରେ କମେଣ୍ଟ କରିବେ। ଧ୍ୟାନ ଦିଅନ୍ତୁ, ଯେଉଁଟାକି 81 ନମ୍ବର କ୍ୱେଶ୍ଚେନ୍କୁ, ବାୟୁରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ ରହିଥାଏ? ମନେ ରଖିବେ, ବାୟୁରେ ପିଲାମାନେ ଯବକ୍ଷାରଜାନ, ନାଇଟ୍ରୋଜେନ୍ ପିଲାମାନେ, ଯେଉଁଟାକି ନାଇଟ୍ରୋଜେନ୍ ଗ୍ୟାସଟି ଯେଉଁଟାକି ଅଧିକ ପରିମାଣରେ ରହିଥାଏ। ମନେ ରହିଲା? ବାୟୁରେ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ଗ୍ୟାସଟି ପିଲାମାନେ ଅଧିକ ପରିମାଣରେ ରହିଥାଏ। ମନେ ରହିଲା? ତାପରେ ଦେଖ 82 ନମ୍ବର କ୍ୱେଶ୍ଚେନ୍କୁ, କାଠ ଜଳିବାରେ ବାୟୁର କେଉଁ ଗ୍ୟାସ୍ ସହାୟକ ହୁଏ? କାଠ ଜଳିବାରେ ବାୟୁର କେଉଁ ଗ୍ୟାସ୍ ସହାୟକ ହୁଏ? ମନେ ରଖିବେ, କାଠ ଜଳିବାରେ ବାୟୁର ଅମ୍ଳଜାନ ବା ଅକ୍ସିଜେନ୍ ପିଲାମାନେ ଗ୍ୟାସ୍ ଯେଉଁଟାକି ସହାୟକ ହୋଇଥାଏ। ଏମିତି କ୍ୱେଶ୍ଚେନ୍ ପିଲାମାନେ ଆପଣଙ୍କୁ 100% ପଚାରୁଛି, ଧ୍ୟାନ ଦେବେ। କାଠ ଜଳିବାରେ ବାୟୁର ପିଲାମାନେ ଅମ୍ଳଜାନ ବା ଅକ୍ସିଜେନ୍ ଗ୍ୟାସ୍ ସହାୟକ ହୋଇଥାଏ। କ୍ଲିଅର? ମନେ ରହିଲା? ତାପରେ ଦେଖିବା 84 ନମ୍ବର କ୍ୱେଶ୍ଚେନ୍, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ ପିଲାମାନେ ଏଠାରେ କେବେ ପାଳନ କରାଯାଏ ବୋଲି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। ମନେ ରଖିବେ, ଜୁନ୍ 5, 5 ଜୁନରେ ପିଲାମାନେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଜୁନ୍ 5 ପିଲାମାନେ ଯେଉଁଟାକି ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। କ୍ଲିଅର? ତାପରେ ଦେଖ ପିଲାମାନେ, ଆମେ ଆଗକୁ ବଢ଼ିବା 85 ନମ୍ବର କ୍ୱେଶ୍ଚେନ୍କୁ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? Most important, very very important question. Radio କିଏ ଉଦ୍ଭାବନ କରିଥିଲେ? ମନେ ରଖିବେ, ରେଡ଼ିଓକୁ ପିଲାମାନେ ଗୁଗୁଲିଏଲମୋ ମାର୍କୋନି ଉଦ୍ଭାବନ କରିଥିଲେ। ଧ୍ୟାନ ଦିଅ ପିଲାମାନେ, ଗୁଗୁଲିଏଲମୋ ମାର୍କୋନି ପିଲାମାନେ ରେଡ଼ିଓକୁ ଉଦ୍ଭାବନ କରିଥିଲେ। ଆଉ ଥରେ କହି ନେଉଛି ପିଲାମାନେ, ଏହି ନାମଟି ଟିକେ କଡ଼ା ଅଛି, ମନେ ରଖିବେ, ଗୁଗୁଲିଏଲମୋ ମାର୍କୋନି ପିଲାମାନେ ରେଡ଼ିଓକୁ ଉଦ୍ଭାବନ କରିଥିଲେ। ମନେ ରହିଲା? ତାପରେ ଦେଖିବା 86 ନମ୍ବର କ୍ୱେଶ୍ଚେନ୍, କାହାକୁ କୃଷକର ବନ୍ଧୁ ବୋଲି କୁହାଯାଏ? କାହାକୁ ପିଲାମାନେ କୃଷକର ବନ୍ଧୁ ବୋଲି କୁହାଯାଇଥାଏ? ମନେ ରଖିବେ, କେଞ୍ଚୁଆ ପିଲାମାନେ, କେଞ୍ଚୁଆକୁ କୃଷକର ବନ୍ଧୁ ବୋଲି କୁହାଯାଇଥାଏ। ମନେ ରହିଲା? କ୍ଲିଅର? କୃଷକର ବନ୍ଧୁ ହେଉଛି କେଞ୍ଚୁଆ ପିଲାମାନେ, ଯେଉଁଟାକି ଆପଣମାନେ ଜିଆ ମଧ୍ୟ କହିଥାନ୍ତି। କ୍ଲିଅର? ମନେ ରହିଲା? ତାପରେ ଦେଖ 87 ନମ୍ବର କ୍ୱେଶ୍ଚେନ୍, ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ କ'ଣ କୁହାଯାଏ? ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ କ'ଣ କୁହାଯାଏ? ମନେ ରଖିବା, ଧ୍ୟାନ ଦିଅ, ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ ପିଲାମାନେ ଉପଦ୍ୱୀପ ବୋଲି କୁହାଯାଇଥାଏ। ମନେ ରହିଲା? ଆଉ ଥରେ କହୁଛି, ଧ୍ୟାନ ଦିଅ, ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ ଉପଦ୍ୱୀପ ବୋଲି କୁହାଯାଇଥାଏ। କ୍ଲିଅର? ମନେ ରହିଲା? ମୁଁ ପିଲାମାନେ ଆପଣଙ୍କୁ ଏକଦମ ବଢ଼ିଆ ସେ ମନେ ରଖାଉଛି, ଟିକେ ଧ୍ୟାନ ଦେଇକି ମନେ ରଖିବେ। କ୍ଲିଅର? କ୍ଲିଅର ଭାବରେ ମନେ ରଖିବେ। ଏକ୍ଜାମକୁ ଯିବେ, ଆପଣଙ୍କର ନିହାତି ଭାବରେ ଆପଣମାନେ ବେଷ୍ଟ ଦେଇକି ହିଁ ଆସିବେ। ଠିକ୍ ଅଛି। ତାପରେ ଦେଖ 88 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି, କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ ହେଉଛି ପିଲାମାନେ ମନେ ରଖିବେ ରାଜସ୍ଥାନ। ଧ୍ୟାନ ଦେବେ, କ୍ଷେତ୍ରଫଳ ଦୃଷ୍ଟିକୋଣରୁ ପିଲାମାନେ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ ରାଜ୍ୟ। କ୍ଲିଅର? ତାପରେ ଦେଖ 79 କ୍ୱେଶ୍ଚେନ୍, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଆମେ ପିଲାମାନେ ପୂର୍ବ କ୍ୱେଶ୍ଚନରେ ଯେଉଁଟାକି କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଭାରତର ସବୁଠାରୁ ବଡ଼ ରାଜ୍ୟକୁ ଡିସ୍କସନ୍ କରିଲେ। ତାପରେ ଦେଖ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି ପିଲାମାନେ ଗୋଆ ରାଜ୍ୟ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି ଗୋଆ ରାଜ୍ୟ। ମନେ ରହିଲା? ତାପରେ ଦେଖ 90 ନମ୍ବର କ୍ୱେଶ୍ଚନକୁ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଆମେ ପିଲାମାନେ କ୍ଷେତ୍ରଫଳ ଦୃଷ୍ଟିରୁ ଡିସ୍କସନ୍ କରିଛନ୍ତି, ଏଇଟା ପିଲାମାନେ ଧ୍ୟାନ ଦେବେ। ବର୍ତ୍ତମାନ ଦେଖ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟା? ମନେ ରଖିବେ, ଉତ୍ତରପ୍ରଦେଶ। ଧ୍ୟାନ ଦେଇକି ମନେ ରଖିବେ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ପିଲାମାନେ ଉତ୍ତରପ୍ରଦେଶ ରାଜ୍ୟ। କ୍ଲିଅର? ମନେ ରହିଲା? ତାପରେ ଦେଖ 91 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଆମେ ପିଲାମାନେ ଜନସଂଖ୍ୟା ଦୃଷ୍ଟିରୁ ବଡ଼ ରାଜ୍ୟ ଦେଖିଲେ, ବର୍ତ୍ତମାନ ଛୋଟ ରାଜ୍ୟକୁ ମନେ ରଖିବେ। ଛୋଟ ରାଜ୍ୟ ହେଉଛି ସିକିମ ରାଜ୍ୟ। ମନେ ରଖିବେ, ଜନସଂଖ୍ୟା ଦୃଷ୍ଟିକୋଣରୁ ସବୁଠାରୁ ଛୋଟ ରାଜ୍ୟ ହେଉଛି ସିକିମ ରାଜ୍ୟ। କ୍ଲିଅର? ଜନସଂଖ୍ୟା ଦୃଷ୍ଟିରୁ ପିଲାମାନେ ମୁଁ ଆପଣଙ୍କୁ ଆଉ ଥରେ କହି ନେଉଛି, ଯେଉଁଟାକି ଧ୍ୟାନ ଦେଇକି ମନେ ରଖିବେ। ଜନସଂଖ୍ୟା ଦୃଷ୍ଟିରୁ ଯେଉଁଟାକି ଛୋଟ ରାଜ୍ୟ ହେଉଛି ସିକିମ ରାଜ୍ୟ। ଜନସଂଖ୍ୟା ଦୃଷ୍ଟିରୁ ଯେଉଁଟାକି ସବୁଠାରୁ ବଡ଼ ରାଜ୍ୟ ହେଉଛି ପିଲାମାନେ ଉତ୍ତରପ୍ରଦେଶ ରାଜ୍ୟ। ଏବଂ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଯଦି ଆପଣମାନେ ଦେଖିବେ, ସବୁଠାରୁ ବଡ଼ ରାଜ୍ୟ ହେଉଛି ପିଲାମାନେ ରାଜସ୍ଥାନ। ଏବଂ ପିଲାମାନେ ଯଦି କ୍ଷେତ୍ରଫଳ ଦୃଷ୍ଟିକୋଣରୁ ସବୁଠାରୁ ଛୋଟ ରାଜ୍ୟ ଦେଖିବେ, ସେଇଟା ପିଲାମାନେ ଗୋଆ ରାଜ୍ୟ। କ୍ଲିଅର? ଏତିକି କ୍ଲିଅର ହେଲେ ମନେ ରଖିଲେ। ତାପରେ ଦେଖ, ଆମେ 92 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦେବା। ଧ୍ୟାନ ଦିଅନ୍ତୁ, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଆମେ ପିଲାମାନେ ଭାରତର ଦେଖିଲେ, ବର୍ତ୍ତମାନ ଆମର ଓଡ଼ିଶାର ଧ୍ୟାନ ଦିଅ। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ ହେଉଛି ପିଲାମାନେ ମୟୂରଭଞ୍ଜ ଜିଲ୍ଲା। ମନେ ରଖିବେ, ମୟୂରଭଞ୍ଜ ଜିଲ୍ଲା ହେଉଛି ପିଲାମାନେ କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ରାଜ୍ୟ। କ୍ଲିଅର? ମନେ ରହିଲା? ତାପରେ ଦେଖିବା 93 ନମ୍ବର କ୍ୱେଶ୍ଚନକୁ, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ ହେଉଛି ଜଗତସିଂହପୁର ଜିଲ୍ଲା। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ପିଲାମାନେ ଜଗତସିଂହପୁର ଜିଲ୍ଲା। କ୍ଲିଅର? ମନେ ରହିଲା? ତାପରେ ପିଲାମାନେ ଆମେ ଆଗକୁ ବଢ଼ିବା 94 ନମ୍ବର କ୍ୱେଶ୍ଚନକୁ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ ହେଉଛି ଗଞ୍ଜାମ ଜିଲ୍ଲା। ଧ୍ୟାନ ଦେଇକି ମନ ଦେଇକି ମନେ ରଖିବେ କ୍ଲିଅର ଭାବରେ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ ହେଉଛି ଗଞ୍ଜାମ ଜିଲ୍ଲା। ତାପରେ ଦେଖ 95 ନମ୍ବର କ୍ୱେଶ୍ଚନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ ହେଉଛି ଦେବଗଡ଼ ଜିଲ୍ଲା। ମନେ ରଖିବେ କ୍ଲିଅର ଭାବରେ, ଦେବଗଡ଼ ଜିଲ୍ଲା ପିଲାମାନେ ହେଉଛି ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା। ମୁଁ ପିଲାମାନେ ଆପଣଙ୍କୁ ଆଉ ଥରେ ରିଭିଜନ କରି ନେଉଛି। ଜନସଂଖ୍ୟା ଦୃଷ୍ଟିରୁ ଜଣେକି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ଦେବଗଡ଼ ଜିଲ୍ଲା। ଏବଂ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଆମେ ଯଦି ସବୁଠାରୁ ବଡ଼ ଜିଲ୍ଲା ଦେଖିବା ପିଲାମାନେ, ସେଇଟା ହେଉଛି ମୟୂରଭଞ୍ଜ ଜିଲ୍ଲା। ଏବଂ ପିଲାମାନେ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଯଦି ଆମେ ଛୋଟ ଜିଲ୍ଲା ଦେଖିବା, ସେଇଟା ପିଲାମାନେ ଜଗତସିଂହପୁର ଜିଲ୍ଲା। କ୍ଲିଅର? ଏତିକି କ୍ଲିଅର ହେଲେ ମନେ ରଖିବେ କ୍ଲିଅର ଭାବରେ, ଏକ୍ଜାମକୁ ଯିବେ, ଆପଣଙ୍କର ନିଜର ବେଷ୍ଟ ଦେଇକି ହିଁ ଆସିବେ। ଠିକ୍ ଅଛି। ତାପରେ ଦେଖିବା 96 ନମ୍ବର କ୍ୱେଶ୍ଚନ୍, ଗଣକବି ଭାବରେ କିଏ ପରିଚିତ? ଏକଦମ ବଢ଼ିଆ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗଣକବି ଭାବରେ ପରିଚିତ କିଏ? ମନେ ରଖିବେ, ଗଣକବି ଭାବରେ ବୈଷ୍ଣବ ପାଣି ପରିଚିତ। ବୈଷ୍ଣବ ପାଣି ପିଲାମାନେ ଗଣକବି ଭାବରେ ପରିଚିତ। କ୍ଲିଅର? ମନେ ରହିଲା? ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି। ତାପରେ ଦେଖ 97 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ମନେ ରଖିବେ, ଜୟ ଯବାନ ଜୟ କିଷାନ ସ୍ଲୋଗାନଟି ପିଲାମାନେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। ମନେ ରଖିବେ, ଜୟ ଯବାନ ଜୟ କିଷାନ ସ୍ଲୋଗାନଟି ପିଲାମାନେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ପିଲାମାନେ ଏହି ସ୍ଲୋଗାନଟି ଦେଇଥିଲେ। ମନେ ରହିଲା? କ୍ଲିଅର? ତାପରେ ଦେଖିବା 98 ନମ୍ବର କ୍ୱେଶ୍ଚନ୍, କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ଗ୍ରହକୁ ନୀଳ ଗ୍ରହ ବୋଲି କୁହାଯାଇଥାଏ? ପୃଥିବୀକୁ ପିଲାମାନେ ନୀଳ ଗ୍ରହ ବୋଲି କୁହାଯାଇଥାଏ। ମନେ ରଖିବେ, କେଉଁ ଗ୍ରହକୁ ନୀଳ ଗ୍ରହ ଯଦି ଆପଣଙ୍କୁ କୁହାଯାଏ ବା ଯଦି କ୍ୱେଶ୍ଚନ୍ ପଚାରିଲା, ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଇଥାଏ। ଆପଣମାନେ ଆନ୍ସର୍ କରିବେ କ୍ଲିଅର ଭାବରେ। କ୍ଲିଅର? ମନେ ରହିଲା? ଯେଉଁଟାକି ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଇଥାଏ। କ୍ଲିଅର? ତାପରେ ଦେଖ, 99 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ସବୁଠୁ ବଡ଼ ଗ୍ରହର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁଠାରୁ ବଡ଼ ଗ୍ରହର ନାମ ହେଉଛି ବୃହସ୍ପତି। ବୃହସ୍ପତି ହେଉଛି ପିଲାମାନେ ସବୁଠାରୁ ବଡ଼ ଗ୍ରହର ନାମ। ମନେ ରହିଲା? ସବୁଠାରୁ ବଡ଼ ଗ୍ରହ କେଉଁଟା? ବୃହସ୍ପତି। ଆପଣମାନେ ଏମିତି ହିଁ ଆନ୍ସର୍ କରିବେ କ୍ଲିଅର ଭାବରେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 100 ନମ୍ବର କ୍ୱେଶ୍ଚେନ୍, ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଆମେ ପିଲାମାନେ ପୂର୍ବ କ୍ୱେଶ୍ଚେନ୍ରେ ଆମେ ଯେଉଁଟାକି ସବୁଠାରୁ ବଡ଼ ଗ୍ରହକୁ ଜାଣିଲା, ଯେଉଁଟାକି ବୃହସ୍ପତି। ତାପରେ ଦେଖ, ଛୋଟ ଗ୍ରହର ନାମ ହେଉଛି ବୁଧ। ପିଲାମାନେ, ସବୁଠାରୁ ଛୋଟ ଗ୍ରହର ନାମ ହେଉଛି ବୁଧ। ମନେ ରହିଲା? ତାପରେ ଦେଖ, 101 ନମ୍ବର କ୍ୱେଶ୍ଚେନ୍, ଦୂରତା ଅନୁସାରେ କେଉଁ ଗ୍ରହ ସୂର୍ଯ୍ୟଙ୍କର ନିକଟତମ? ଧ୍ୟାନ ଦିଅ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଦୂରତା ଅନୁସାରେ କେଉଁ ଗ୍ରହ ସୂର୍ଯ୍ୟଙ୍କର ନିକଟତମ? ମନେ ରଖିବେ, ସୂର୍ଯ୍ୟଙ୍କର ନିକଟତମ ଗ୍ରହ ହେଉଛି ବୁଧ ପିଲାମାନେ। ବୁଧ ପିଲାମାନେ ସୂର୍ଯ୍ୟଙ୍କର ନିକଟତମ ଗ୍ରହ, ଯେଉଁଟାକି ପିଲାମାନେ ସବୁଠାରୁ ଛୋଟ ଗ୍ରହ ମଧ୍ୟ ହେଉଛି ବୁଧ ପିଲାମାନେ। ମନେ ରହିଲା ପିଲାମାନେ? ମନେ ରଖିବେ କ୍ଲିଅର ଭାବରେ। ତାପରେ ଦେଖ, 102 ନମ୍ବର କ୍ୱେଶ୍ଚେନ୍, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା କିଏ? ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ଏମିତି କ୍ୱେଶ୍ଚେନ୍ ଆପଣମାନେ ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ଦେଖିବାକୁ ପାଇବେ। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା କିଏ? କିଏ ପିଲାମାନେ? ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ହେଉଛନ୍ତି ବିଲ୍ ଗେଟ୍ସ। ମନେ ରଖିବେ, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ହେଉଛନ୍ତି ବିଲ୍ ଗେଟ୍ସ। ମନେ ରହିଲା? ଏବଂ ପିଲାମାନେ, ଆଉ ଜଣଙ୍କର ନାମ ପିଲାମାନେ ମୁଁ କହୁନଥିଲି। ମନେ ରଖିବେ, ଜଣେ ହେଉଛନ୍ତି ବିଲ୍ ଗେଟ୍ସ ଏବଂ ପିଲାମାନେ ପଲ୍ ଆଲେନ୍। ମନେ ରଖିବେ, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ହେଉଛନ୍ତି ବିଲ୍ ଗେଟ୍ସ ଏବଂ ପଲ୍ ଆଲେନ୍। ପିଲାମାନେ, ପଲ୍ ଆଲେନ୍। ମନେ ରହିଲା? କ୍ଲିଅର? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ଆମେ ୱାନ୍ ଲାଇନର ବେସିସ୍ରେ ଏକଦମ ବଛା ବଛା ଜିକେ କ୍ୱେଶ୍ଚନକୁ ଡିସ୍କସନ୍ କରିଛନ୍ତି। ଯଦି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗୁଛି ଏହି ସିରିଜଟି, ପିଲାମାନେ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ। ଏବଂ ଆପଣମାନେ ଯଦି ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ନିହାତି ଭାବରେ ଜଏନ୍ ହେଇଯିବେ। ସମସ୍ତ କ୍ଲାସ୍ର PDF ପିଲାମାନେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଯାଇକି ଆପଣମାନେ ନିଶ୍ଚୟ ଜଏନ୍ ହେଇଯିବେ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପିଲାମାନେ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣମାନେ ଏହି ସିରିଜକୁ କଣ୍ଟିନ୍ୟୁ ଦେଖିପାରିବେ। ଠିକ୍ ଅଛି। ଏହାର ନେକ୍ସଟ ପାର୍ଟଟି ପିଲାମାନେ ମୁଁ ଆପଣଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବି। ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ଠିକ୍ ଅଛି ପିଲାମାନେ, ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।